ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର, ଓଡିଶା ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଲିଜା।
ଯାଜପୁର ଜିଲ୍ଲାର ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡ୍ୟାନି ଅଲିଉଡ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ମାର୍ଚ୍ଚ 11 ତାରିଖରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ତେବେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ବାପା ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ଏହି ବିବାହରେ ନଜର ଆସିଛନ୍ତି ଓ ଏହି ବିବାହ ପରିବାର ଲୋକଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାହାଘରର ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ଓଲିଉଡର ନାୟିକା ଝିଲିକ ହଳଦିଆ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ପ୍ରୀତିରଞ୍ଜନ ଧଳା ରଙ୍ଗର ସେରୱାନୀ ପିନ୍ଧିଥିବାର ଦେଖିବାକୁ ମିଳିଛି। ଦୁଇ ଜଣଙ୍କ ବିବାହ କରିବା ନେଇ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଏହି ଦୁଇ ଜଣଙ୍କ ବିବାହ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Star Odisha News. ବିବାହ କରିବାକୁ ଆସି ହଟହଟା ହେଲେ ବର କନ୍ୟା। କନ୍ୟାର ଘରକୁ ନଯାଇ ତୃତୀୟ ବିବାହ କରିଥିବା ସମୟରେ ଉଠାଇ ନେଇଥିଲେ ବେଗୁନିଆ ଥାନା ଧଳାପଥର ଫାଣ୍ଡି ପୋଲିସ। ଖବର ନେବାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଗୁରା ଗ୍ରାମର ଶିବପ୍ରସାଦ ମଙ୍ଗରାଜ ଫତେଗଡ଼ ଅଞ୍ଚଳର ଜଣେ କନ୍ୟାଙ୍କ ସହ ଧବଳେଶ୍ୱର ପୀଠରେ ବିବାହ କରିଥିବା କଥା ଦ୍ୱିତୀୟ ପତ୍ନୀ ଲୋପାମୁଦ୍ରା ପରିଡ଼ା ଥାନାରେ ଅଭିଯୋଗ କରିବାରୁ ପୋଲିସ ଉଭୟଙ୍କୁ ଉଠାଇ ନେଇଥିଲା। ପୂର୍ବରୁ ଏ ସମ୍ପର୍କରେ ଉଭୟଙ୍କ ପକ୍ଷରୁ ବୋଲଗଡ଼ ଥାନାରେ ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ରଞ୍ଜନ ଦାସର ମୃତ୍ୟୁ ଘଟଣା। ପବିତ୍ର ହୋଲି ଉତ୍ସବରେ ସମସ୍ତେ ମସଗୁଲ ଥିବାବେଳେ କେନ୍ଦ୍ରାପଡ଼ା ତଳସଂଘା ଛକରେ ଅବିର ବୋଳି ହୋଇଥିବା ଜଣେ ଯୁବକ ବୀର ଦର୍ପରେ ସର୍ବସାଧାରଣଙ୍କ ସାମ୍ନାରେ ଖୋଲା ଚ୍ୟାଲେଞ୍ଜ କରି କହୁଥିଲା କି ରଞ୍ଜନକୁ ଆମେ ମାରିଛୁ, ଆହୁରି ଦୁଇ ଜଣଙ୍କୁ ମାରିବୁ, ତମର କ'ଣ କରିବାର ଅଛି କର। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଜନତା ସ୍ତବ୍ଧ ହୋଇଯାଇଥିଲେ। ନିଜକୁ ଜଣେ ବିଜେଡିର ଆଗଧାଡ଼ିର କର୍ମୀ ବୋଲାଉଥିବା ବ୍ୟକ୍ତି ଜଣକ କେଉଁ ରଞ୍ଜନକୁ ମାରିବା କଥା କହୁଛି ତାହା ଜାଣି ମଧ୍ୟ ସାଧାରଣ ଜନତା ଚୁପ୍ ରହିଥିଲେ। ଏଠି ପ୍ରଶ୍ନ ଉଠେ କି ସେ ଯୁବକ କହିବା ଅନୁସାରେ ସେ ଆଉ ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସ ନୁହନ୍ତି ତ? ଯଦି ଇଏ ସୂଚନା ଅଧିକାରୀ କର୍ମୀ କଥା କହୁଥିଲେ, ତେବେ ସ୍ଥାନୀୟ ପୋଲିସ କାହିଁକି ପଦକ୍ଷେପ ନେଉନାହିଁ? ଆଉ କେଉଁ ଦୁଇ ଜଣଙ୍କୁ ମାରିବା କଥା କହୁଥିଲା ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରଞ୍ଜନକୁ ମାରିଛୁ, ଏହାର ଅର୍ଥ ରଞ୍ଜନ ଦାସର ମୃତ୍ୟୁ ମାମଲାରେ ଏମାନଙ୍କ ଭୂମିକା କ'ଣ ରହିଛି? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଯଦି ରଞ୍ଜନ ଦାସ ମୃତ୍ୟୁ ମାମଲାରେ ଉକ୍ତ ଯୁବକ ସମ୍ପୃକ୍ତ, ତେବେ ପୋଲିସ କାହିଁକି ଦୃଢ଼ ପଦକ୍ଷେପ ନେଉନାହିଁ? କାହା ଚାପରେ ପୋଲିସ ଚୁପ୍ ରହିଛି? କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟାକାଣ୍ଡ ଘଟଣାକୁ 10 ମାସ ବିତିଯାଇଥିଲେ ମଧ୍ୟ ଆସାମୀ ଧରା ନପଡ଼ିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗୁଳି ଜେନାଙ୍କ ପତ୍ନୀ ଓ ସମର୍ଥକଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ମଙ୍ଗୁଳି ଜେନାଙ୍କ ବିଧବା ପତ୍ନୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଘଟଣାର ତଦନ୍ତ ଭାର ସିବିଆଇକୁ ଦେବାକୁ ଗୁହାରି କରିଛନ୍ତି। ସୂଚନା ଅନୁଯାୟୀ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ମଣ୍ଡଳ ସଭାପତି ଥିବା ମଙ୍ଗୁଳି ଜେନାଙ୍କୁ ଖୋର୍ଦ୍ଧା ସହରରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରି ହତ୍ୟା କରିଥିଲେ। ଏହି ଘଟଣାରେ ଜିଲ୍ଲା ପୋଲିସର ତଦନ୍ତ ଫେଲ୍ ମାରିଥିବାରୁ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ଶିଥିଳତା ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଜେଲ୍ ରୋଡଠାରେ ଥିବା ଏକ ବେସରକାରୀ ବିଦ୍ୟାଳୟ ପରିସରରୁ ଜଗୁଆଳିର ମୃତଦେହ ଉଦ୍ଧାର। ତେବେ ମୃତକ ଜଣକ ହେଲେ ଭାଗବତ ଦେହୁରୀ। ସେ ବିଦ୍ୟାଳୟ ପରିସରରେ ଏକ ରୁମ୍ରେ ବନ୍ଦ ଥିବା ନେଇ ସକାଳୁ ଅନ୍ୟ କର୍ମଚାରୀ ଖବର ପାଇବା ପରେ ଥାନାକୁ ଜଣାଇଥିଲେ ଏବଂ ଖବର ପାଇବା ପରେ ପୋଲିସ କବାଟ ଖୋଲିବାରୁ ମୃତକ ଶୋଇଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ଟାଉନ ପୋଲିସ ଶବକୁ ଜବତ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଡୁମରଡିହି ଗ୍ରାମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳରୁ ବ୍ଲକ କଲୋନୀ ଦଳ ଚାମ୍ପିୟନ ହୋଇଛି। ପ୍ରଥମେ ଉପସ୍ଥିତ ଥିବା ସମସ୍ତଙ୍କ ତରଫରୁ ଭାରତୀୟ ଜାତୀୟ ସଙ୍ଗୀତ ଗାନ କରି ଖେଳ ଆରମ୍ଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 32ଟି ଦଳ ମଧ୍ୟରୁ ରାଇଘର ବ୍ଲକ କଲୋନୀ ଓ ରାଜପୁଟି ଫାଇନାଲକୁ ପ୍ରବେଶ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 8 ଓଭର ଖେଳ ହୋଇଥିଲା। ପ୍ରଥମେ ବ୍ଲକ କଲୋନୀ ବ୍ୟାଟିଂ କରି 8 ଓଭର 3 ୱିକେଟରେ 76 ରନ୍ କରି ରାଜପୁଟିକୁ 6 ଓଭର 48 ରନରେ ଅଲ୍ ଆଉଟ୍ କରି ବିଜୟିତା ହାସଲ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଟିଏ ଛୋଟ ଅଞ୍ଚଳରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିବାରୁ ଆୟୋଜକଙ୍କୁ ବେଶ ପ୍ରଶଂସା କରି ଆଗାମୀ ଦିନରେ ଆବଶ୍ୟକ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ 10,000 ଟଙ୍କା ଓ ପରାଜିତ ଦଳକୁ 6,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଦର୍ଶକମାନେ ଖେଳ ଦେଖି ମହା ଆନନ୍ଦରେ ଉପଭୋଗ କରିଥିବା ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟକୁ ଡୁମରଡିହି ଯୁବକ ସଂଘ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ରାମକୁମାର, ଦେବପ୍ରସାଦ, ମତି, ଲକେଶ କୁପତି, ହରିଶ କେଶ, ୟୁଷ୍ନାବତ ପ୍ରମୁଖ ଆୟୋଜନରେ ସହଯୋଗ କରିଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।